ଏ ଅଞ୍ଚଳର ଗୋଟେ ଅପୂରଣୀୟ କ୍ଷତି, ଆଉ ସେ ଶୂନ୍ୟସ୍ଥାନ ପୂରଣ କେହି କରିପାରିବେନି। ରବି ଶତପଥୀଙ୍କ ଦେହାନ୍ତ ପରେ ଏ ଅଞ୍ଚଳରେ ଗୋଟେ ବଡ଼ ଶୋକର ଛାୟା ମଧ୍ୟ ଖେଳିଯାଇଛି। କାଲି ବହୁତ ଲୋକ, ତାଙ୍କର ପରିଚିତ ଲୋକ, ଏ ଅଞ୍ଚଳର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ବହୁତ ସମସ୍ତେ ଆସିକରି ସମସ୍ତେ ଶୋକ ସମ୍ବାଦ ଦେଇଛନ୍ତି। ଏ ଅଞ୍ଚଳରେ ବହୁତ ଲୋକ ଆସିକରି ସମସ୍ତେ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି, କାରଣ ଏଇ ମାଟିକି ଗୋଟେ କଳାର ପରିଚୟ, ହାସ୍ୟ ଅଭିନେତାର ପରିଚୟ ଦେଉଥିଲେ, ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏଇ ମାଟିକି ରବି ଶତପଥୀଙ୍କ ଅଭିନୟ। ବିଶେଷ କରି ଆପଣମାନେ ଦେଖିଥିବେ ପଦୁ ମହାନ୍ତିର ଅଭିନୟ ହେଉ କି ସେ ମଦନ ମାଣିଆର ଅଭିନୟ ହେଉ କି ପ୍ରେମ ମାଷ୍ଟରଙ୍କର ଅଭିନୟ ହେଉ, ବିଭିନ୍ନ ଯାତ୍ରାରେ ସେ ଖୁବ୍ ସୁନ୍ଦର ଭାବେ ବାସ୍ତବତାର ସହିତ ବାସ୍ତବ ଅଭିନୟ କରିଥିଲେ। ଆଉ ତାଙ୍କର ଅଭିନୟରେ ଏତେ ବାସ୍ତବତା ଥିଲା, ଅନ୍ୟ ଯେଉଁ କୌଣସି କେହି ତୁଳନା ହେଇପାରିବେନି, ଅନ୍ୟ ଯାତ୍ରା କଳାକାରମାନେ କେହି ତୁଳନା ହେଇପାରିବେନି। ସମସ୍ତେ ଭଲ କରୁଥିଲେ ମଧ୍ୟ, କିନ୍ତୁ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ସେ ଆମକୁ ଛାଡ଼ିକି ଚାଲିଗଲେ। ଆଉ ଅନେକ ଓଡ଼ିଆ ଯାତ୍ରା ପାର୍ଟି, ଅନେକ ଅନେକ ଯାତ୍ରା ପାର୍ଟି ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପାଉଥିଲା।
ଓଡ଼ିଆ ଯାତ୍ରା ପ୍ରେମୀ ମଧ୍ୟ
ତାଙ୍କ ବେସ୍ କରି ଯେଉଁ ଡାଇରେକ୍ଟର ମାନେ ଲେଖୁଥିଲେ, ଯେଉଁମାନେ ଯେଉଁ ଇଏ ମାନେ ଡାଇରେକ୍ଟର ମାନେ ଡାଇରେକ୍ସନ୍ ଦେଉଥିଲେ, ଯେଉଁମାନେ ନାଟକ ଲେଖୁଥିଲେ, ରଚନା କରୁଥିଲେ ଯେଉଁମାନେ, ସେମାନେ ମଧ୍ୟ ଆଙ୍କର ରବି ଶତପଥୀଙ୍କୁ ବେସ୍ କରିକି, ରବି ଶତପଥୀଙ୍କ କଳାକୁ ବେସ୍ କରିକି ବିଭିନ୍ନ ଯାତ୍ରା ଲେଖାଯାଏ। ତେଣୁ ନିଶ୍ଚିତ ଭାବେ ଗୋଟେ ଯାତ୍ରା ଜଗତରେ ଏଇ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ଏଟାକୁ କେହି ପୂରଣ କରିପାରିବେନି। ନା ଯାତ୍ରା ଜଗତରେ ବି ବହୁତ, ଯାତ୍ରା ଜଗତରେ ଆପଣଙ୍କର କୁହନ୍ତୁ, ଆପଣଙ୍କର ଦୈତାରୀ ପଣ୍ଡା କୁହନ୍ତୁ, ରାନୀ ପଣ୍ଡା କୁହନ୍ତୁ, ଆପଣଙ୍କର ହୃଷିକେଶ ମିଶ୍ର କୁହନ୍ତୁ, ଆଶୁତୋଷ ସାର୍ କୁହନ୍ତୁ, ଆଉ ଅନେକ ପ୍ରତିମା ଅପା କୁହନ୍ତୁ, ଅନେକ ଯାତ୍ରା କଳାକାର, ବଡ଼ ବଡ଼ ବରିଷ୍ଠ କଳାକାର ମାନେ ସମସ୍ତେ ଆସିକରି ସମବେଦନା ଜଣାଇଥିଲେ, ଆସିକରି ଶେଷ ଦର୍ଶନ କରୁଥିଲେ, ଆସିକି ଦେଖା କରୁଥିଲେ ମଧ୍ୟ ତାଙ୍କୁ।
ନା କ'ଣ କେମିତି ଆଜିର ଯେତେବେଳେ ଅସୁସ୍ଥ ଥିଲେ, ଯେତେବେଳେ ଅସୁସ୍ଥ ଥିଲେ,
ହଁ, ଯେତେବେଳେ ଅସୁସ୍ଥ ଥିଲେ ସମସ୍ତେ ଆସିକରି ପାଖରେ ବସୁଥିଲେ। ଆଉ ତାଙ୍କର ଗୋଟେ ଭଲ ଲାଗିଲା ଆମକୁ, ତାଙ୍କର ଗୋଟେ ୟୁନିଟ୍ ଯେ ତାହା ଯେ ଅଛି, ସମସ୍ତେ ସବୁ କଳାକାରମାନେ ଆସିକରି ଭେଟୁଥିଲେ, ଦେଖା କରୁଥିଲେ, ସମବେଦନା ଜ୍ଞାପନ କରୁଥିଲେ ମଧ୍ୟ।
କାଲି 7:35ରୁ 7:40 ଭିତରେ ସନ୍ଧ୍ୟା ଦେହାନ୍ତ ହେଲା। ମୁଁ ଭୁବନେଶ୍ୱର ରୁହେ। ତାର ଦିନ ପୂର୍ବରୁ ମୁଁ ଆସି ସବୁ ତାଙ୍କର ଟ୍ରିଟମେଣ୍ଟ କରାଇଥିଲି। ଆସିଥାନ୍ତି, ଆଜି ସଟରଡେ ଥିଲା, ଆସିଥାନ୍ତି। କିନ୍ତୁ କାଲି ଖବର ପାଇବାରୁ ଆମର ସମସ୍ତ ପିଲାମାନେ ଆସିଥିଲୁ। ମୋର ଭଉଣୀ ବି ଆସିଥିଲେ, ଭୁବନେଶ୍ୱର ଥିଲେ, ଝିଆରୀ ବି ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ଫ୍ୟୁନେରାଲ୍ କାମ ଆରମ୍ଭ କଲୁ। କାଲି ଫ୍ୟୁନେରାଲ୍ କାମ 10:30 ସୁଦ୍ଧା ଆରମ୍ଭ ହେଲା, କିନ୍ତୁ 3ଟା ଭିତରେ ସରିଗଲା।
କେତେବେଳେ ଫ୍ୟୁନେରାଲ୍?
ରାତି 3ଟା ଭିତରେ ସବୁ ସରିଗଲା।
ପରିବାରରେ ତାଙ୍କର ଆଉ ସବୁ କିଏ ଅଛନ୍ତି? ପୁଅ, ଝିଅ?
ତାଙ୍କର 3 ପୁଅ, 3 ବୋହୂ, ଗୋଟିଏ ଝିଅ, ଜ୍ୱାଇଁ। ସେମାନଙ୍କର ସମସ୍ତ ଝିଅର ଗୋଟିଏ ଝିଅ, 2 ପୁଅଙ୍କର 2ଟି ପୁଅ।
ତାଙ୍କର କ'ଣ ହେଇଥିଲା, କେତେ ବୟସ ତାଙ୍କର ହେଇଥିଲା?
ବୟସ 67ରୁ 68 ଭିତରେ। ତାଙ୍କର 1955 ମସିହା ଜନ୍ମ। ଆଉ ଲିଭର କ୍ୟାନ୍ସର ହେଲା।
ଲିଭର କ୍ୟାନ୍ସର।
ଆମେ ଜାଣିଲୁ କେବେ ନା, ମୁଁ ରଜରେ ଯେଉଁ ଆସିଥିଲି ଜୁନ୍ 23, ସେତେବେଳେ କହିଲେ, ବାବୁ ମୋ ଦେହ ଭଲ ଲାଗୁନି, ଟିକେ ଦେଖିବା। ତାପରେ ନେଲା ପରେ ବହୁତ ପ୍ରକାର ଅସୁବିଧା ବାହାରିଲା, ଗ୍ୟାସ୍ ହେଇଛି, ଦେଖିଲା ବେଳକୁ କ୍ୟାନ୍ସର। ବାୟୋପ୍ସି ଟେଷ୍ଟ କରାହେଲା, କ୍ୟାନ୍ସର ବାହାରିଲା। ସୋ that ଆମେ 3ଟା କେମୋ ଦେଲା ପରେ ସେ ଆଉ ସର୍ଭାଇଭ୍ କରିପାରିଲେନି, ବେଡ଼ରିନ୍ ଥିଲେ।
ଘରେ ଶଯ୍ୟାଶାୟୀ।
ଗତକାଲି 7:35ରୁ 40 ଭିତରେ ଦେହତ୍ୟାଗ।
ସେ ମଧ୍ୟ ଏତେ ସିରିୟସଲି ନିଜ ଦେହକୁ ନିଅନ୍ତିନି, ଖାମଖିଆଲି ଭାବନ୍ତି।
ନା, ସେ କେବେ କୌଣସି ଜିନିଷ ସିରିୟସଲି ନିଅନ୍ତିନି। ସବୁକୁ ସେ ବାଇ ହଁ, ଯାହା ହେଇଛି ହେଇଯିବ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ ମୋର।
କ'ଣ ଗୋଟେ ହେଇଛି ହେଇଛି ଆଉ ଜଣେ ବିନ୍ଦାସ
ଆଉ ମୋତେ କହିଲେ, ବଗୁଲା କାହିଁ ଯେବେ ଭୁବନେଶ୍ୱର ଫାଷ୍ଟ ଦେଖେଇକିନି ଦେଖିବାରୁ ଜୁନ୍ 28 ତାରିଖ ଯେତେବେଳେ ଫେରିଲେ ମୋ ପାଖରୁ, ମୁଁ କହିଲି ତମେ କାହିଁ ଯାଉଛ, ସେଠି କିଏ ପଚାରିବ, ମୁଁ ଏଠି ମୁଁ ଅଛି, ମୋ ପାଖରେ ରୁହ। ନା ନାଇଁ ନାଇଁ, ମୁଁ ସେଠି ଗଲେ ଭଲ ଲାଗିବ। କିଛି ହେଇନି, ତୁ କାହିଁ କାନ୍ଦୁଛୁ, ତୋର କିଛି ହେବନି ନା ମୋର କିଛି ହେବନି, ଆମେ କାହାର କିଛି ଅସୁବିଧା କରୁନି, ଆମର କେହି କିଛି ଅସୁବିଧା କରିବେନି, ଆମର ବି କିଛି ହେବନି, କୌଣସି କିଛି କ୍ଷତି ହେବନି।
ଜଣକ ମଧ୍ୟ ସେ ଓଡ଼ିଶା, ସାରା ଓଡ଼ିଶାର ଲୋକଙ୍କୁ ହସଉଥିଲେ,
ନିହାତି ନିହାତି ପ୍ରତିଦିନ ସନ୍ଧ୍ୟା ପରେ ତାଙ୍କର ଆସେ ଡ୍ୟୁଟି, ସେ ଡ୍ୟୁଟି ପ୍ରପର୍ ମେଣ୍ଟେନ୍ କରନ୍ତି, କେବେ ବି ଡ୍ୟୁଟିରେ ଖିଲାପ କରନ୍ତିନି। ସାରା ଓଡ଼ିଶା ଲୋକଙ୍କୁ ହସଉଥିଲେ, ଆଜି ସମସ୍ତଙ୍କୁ କନ୍ଦେଇ ଦେଇପାରିଲେ।
କନ୍ଦେଇ ଦେଇ ପଳେଇଲେ।
ଆମେ କୌଣସି ଜିନିଷ କହିବାକୁ ବାଇଟ୍ସ କ'ଣ କି ବାଇଟ୍ସ ଦେବେ, ସେ ତୁମର ବାପା ସଦୃଶ ଥିଲେ।
ଯେତେବେଳେ
ନିଶ୍ଚିତ ଭାବରେ ଆପଣଙ୍କୁ ଏ କଥା କହିବାକୁ କିଛି ଆବଶ୍ୟକତା ଆମକୁ ପଡ଼ିବନି। ଆମ ଏ ଅଞ୍ଚଳବାସୀଙ୍କ ପାଇଁ, ବାକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ, ସାରା ଓଡ଼ିଶାରେ ସେମାନେ ତାଙ୍କର ନାଁ ଥିଲା, ଯେଉଁ ଯାହାକି ଯାତ୍ରା ଜଗତ ବହୁତ ହିସାବରେ ନାଁ କରିଥିଲା କେବଳ ରବି ନନାଙ୍କ ସକାଶେ। ରବି ନନା ଗୋଟିଏ ଯାତ୍ରା ଜଗତର ଗୋଟିଏ ବିଶିଷ୍ଟ କଳାକାର। ସେ କଳାକାର ପାଇଁ ଆମେ ନିଛକ ଅଭିନୟ ଏବଂ ତାଙ୍କର ପ୍ରତ୍ୟେକ ଡାଇଲଗ୍ରେ ହସର ମୁହୂର୍ତ୍ତ ଏବଂ ପ୍ରାୟ ବହୁତ ଜାଗାରେ ସେମାନେ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ହେଲା, ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ଯାତ୍ରା ଜଗତରେ ସେ ବହୁତ ଆଗେଇ ଥିଲେ ଏବଂ ତାଙ୍କ ଭଳିଆ ଅଭିନୟ କରିବା
କୋଉ କୋଉ ନାଟକରେ କ'ଣ କୋଉଠି କ'ଣ କରୁଛନ୍ତି?
ଆପଣ ମୋ ପାଇଁ କାଳି ବଜେଇ ଦେ, ଚନ୍ଦ୍ରମଣି ଭୂମିକାରେ, ବା ବାହାରେ ଆମେରିକା ତାଙ୍କର ବହୁତ ଚର୍ଚ୍ଚିତ ନାଟକ ହେଲା।
ଚନ୍ଦ୍ରମଣି
ପଦୁ ମହାନ୍ତି ଜନତା ଗଣ୍ଡା ଶାଗୁଣା ବସି ଡେଣା ମେଲେଇ, ପଦୁ ମହାନ୍ତି ଅଭିନୟରେ ତାଙ୍କର ସେଇଠୁ ପଦୁ ମହାନ୍ତି ଯେଉଁଟା ସେଇ ନାଟକରେ ସିଏ ସମସ୍ତଙ୍କର ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ।
ଓଡ଼ିଶାରେ ପୁରା ଚର୍ଚ୍ଚା।